ନିମ୍ନମାନର ସ୍କୁଲ ଘର କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସାଡାମ ଗ୍ରାମ ପଞ୍ଚାୟତର ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟ ସାଡାମରେ ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଘର ନିର୍ମାଣ କରି ସେହି କୋଠାରେ ଛାତ୍ରଛାତ୍ରୀ ରହି ନିଜର ଶିକ୍ଷା ଲାଭ କରି ନିଜର ଭବିଷ୍ୟତ ଉଜ୍ଜଳ କରିଥାନ୍ତି। କିନ୍ତୁ ଏଠି ଯେଉଁ ଠିକାଦାରଙ୍କ ନାମରେ ଘର ଟେଣ୍ଡର ପକାଇ ପାଇବା ପରେ ମନମୁଖୀ କାର୍ଯ୍ୟ କରୁଥିବାରୁ ଲୋକେ ଅଭିଯୋଗ କରୁଛନ୍ତି। ଅଭିଯୋଗ ରହିଛି, ବାଲି ସିମେଣ୍ଟ ଭାଗମାପ ଠିକ୍ରେ ଦେଉନାହାନ୍ତି ଓ ନଖାଲ ବାଲିରେ ଓ ଶସ୍ତା ଜେକେ ସୁପର ସିମେଣ୍ଟ ଓ ପଥର ସ୍ଥାନରେ ଇଟାରେ ପାଉଣ୍ଡ ସେଟ୍ ଓ ଶ୍ରମିକ ଓ ମିସ୍ତ୍ରୀମାନଙ୍କୁ ସରକାରୀ ମୂଲ୍ୟରେ ହାଜରା ପାଉନଥିବାରୁ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଉ ଏହି କାର୍ଯ୍ୟରେ ସରକାରୀ ଯନ୍ତ୍ରୀଙ୍କ ଉପସ୍ଥିତି ରହୁଛି କି ନାହିଁ, ତାହାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କରିଛନ୍ତି। ଆଉ ସରକାର ରୋକ ଲଗାଇଛନ୍ତି ଯେ ନାବାଳକ ନାବାଳିକା କାର୍ଯ୍ୟ କରିବା ଉପରେ କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଏ ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳର ଗଣମାଧ୍ୟମ ଯନ୍ତ୍ରୀକୁ ଫୋନରେ ଯୋଗାଯୋଗ କରିବାରୁ ସେ କହିଥିଲେ, ବାଲି ଆଉ ସିମେଣ୍ଟ ଚେଞ୍ଜ କରିବାକୁ କହିବି ବୋଲି ଫୋନରେ ଉତ୍ତର ଦେଇଥିଲେ। ଏହା କେତେ ଦୂର ଠିକ୍? ଜିଲ୍ଲା ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଯେଉଁ କାର୍ଯ୍ୟ ବା ଫାଉଣ୍ଡେସନ ଆଉ ଇଟା 3ରୁ 4 ଫୁଟ କାମ ହେଲାଣି, ଏହାକୁ ନେଇ କ'ଣ କରିବେ ସରକାର, କ'ଣ ସମ୍ବିଧାନର ବ୍ୟବସ୍ଥା କରିବେ, ତାହାକୁ ନେଇ ଅଞ୍ଚଳବାସୀଙ୍କ ରହିଛି ଅପେକ୍ଷା। କୋରାପୁଟରୁ ଗୋପୀ ଜାରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।